ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମା ସମଲେଇଙ୍କ ଠାରେ ମୋର ପ୍ରାର୍ଥନା। ଆଜି ହେଲା ଗୁରୁବାର ଆଉ ଫେବୃଆରୀ 29 ତାରିଖ। ଟାଇମ୍ ବର୍ତ୍ତମାନ ହେଇଛେ 11। ଆଉ ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଗୋଟେ ଲାଇକ୍ଟେ କରିବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ପ୍ଲିଜ୍ କରିବେ। ଡେଲି ରୋଟିନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଯାହା ଯାହା ଅଛି ବ୍ଲଗ୍ ଭିତରେ ଦେଖ। ସକାଳର ବ୍ରେକଫାଷ୍ଟ ଆଜି ମୁଇଁ ମୁଗ୍ ବାଲା ଉତ୍ତପମ କରିଥିଲି। ସେଟା ଟାଇମ୍ ଅଭାବରୁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି। ଫୁଲ୍ ଭିଡ଼ିଓ ଅଛି, ମୁଇଁ ଆର ଭିଡ଼ିଓରେ ସେଟା ଦେମି। ଦେଖୁନ୍, ଆଜି ମୁଇଁ ଦିନସାରା ରୋଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ସେଟାକେ ତ ମୁଇଁ ବ୍ଲଗ୍ ବୋଲିକରି କହୁଛେଁ। ମୁଇଁ ଲୌକି ତରକାରୀ କରିଥିଲି ଆଉ ଦାଏଲ୍ ରାନ୍ଧିଥିଲି ଆଉ ଭେଣ୍ଡି ଭାଜିଥିଲି, ଭୁଜିଆ ଟାଇପ୍ର ଭାଜିଥିଲି। ରାତି ରୁଟି ତରକାରୀ କରିଥିଲି। ସକାଳୁ ଏଟା ଉତ୍ତପମ ଚଟଣି ବହୁତ ବଢ଼ିଆ ସେ କରିଥିଲି। ସେଟା ଭିଡ଼ିଓ ଅଛି, ଏଡ଼ିଟିଂ କଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ଦେମି। ହରବର ହରବରେ କରି ପକେଇଥିଲି। ଦେଖୁନ୍, ଆପଣମାନେ ତ ଜାନୁଛନ୍ ଜଣେ ଗୃହିଣୀ କେତେ ଦାୟିତ୍ୱ ନେଇକରି କରୁଛେ। ତାପରେ ଆମେ ସୁଟିଂ କରି କରି କରୁଛୁଁ ବୋଲିକି ଟାଇମ୍ ଟିକେ ଅଭାବ ହେବା। ସାଇଡ଼୍ରେ ସେଟା ମୁଇଁ ଭାତ ବସେଇ ଦେଇଛେଁ ଆଉ ଇଆଡ଼େ ମୁଇଁ ଲୌକି ସିଝେଇ ଦେଲିନ। ଦେଖୁନ୍, ଆପଣ ଭିଡ଼ିଓ ବି ଦେଖୁନ୍ ଆଉ ମୋର୍ କଥା ବି ଇଆଡ଼େ ଶୁଣୁଥାଉନ୍। କିଛି ତ ହେନ୍ତା ମୁଇଁ ଆଜି ନୂଆ ଜିନିଷ୍ ନାଇଁ ରାନ୍ଧି। ଦେଖୁନ୍, ଯେନ୍ତା ଘରେ ସବୁଦିନେ କରସନ୍ ହେନ୍ତା। ଆଉ ଘରେ ଯାହା ସାମାନ ଥିସି ମୁଇଁ ସେ ସାମାନରେ କର୍ସି। ବାହାରୁ ଇଆଡ଼ୁ ସିଆଡ଼ୁ ବେକେରିଆ ଜିନିଷ୍ ନାଇଁ ବ୍ୟବହାର କରେଁ। କେନ୍ଥି କେମିକାଲ୍ ପଡ଼ିଥିବା, କାଣା ପଡ଼ିଥିବା, ଏସବୁ ଜିନିଷ୍ ନାଇଁ। ହଁ, ନାଇଁ କରେଁ ବୋଲି ନାଇଁ, କେବେ କେବେ ଦିନେ। ଇ ହଲ୍ଦିଟା ବି ମୁଇଁ ଯେନ୍ ବ୍ୟବହାର କରୁଛେଁ, ଇଟା ଦାରିଙ୍ଗିବାଡ଼ି ଯାଇଥିଲେ ଆଜ୍ଞା ପିକନିକ୍ କରି, ସେନୁ 3 କେଜି ଆଣିଥିଲେ। ଆମେ ପିସେଇଥିଲୁ। ମିଲ୍କେ ନେଲେ ଇଜିଲି ତ ପିସେଇ ଦଉଛେ, ହେଥିରେ କାଣା ଅସୁବିଧା ହଉଛେ ଯେ? ଆଉ ଆମେ ବି କିଛି ବ୍ୟବହାର କରିଥିଲୁ, ଝିଅକେ ବି ଦେଇଥିଲୁ, ଯାହାକେ ଯେନ୍ତା ଟିକେ ଟିକେ ବି ଦେଇଥିଲି। ଫେର୍ ସରିଗଲେ ଫେର୍ ଆନ୍ସୁଁ। ଦେଖୁନ୍, ଆଉ ସକାଳ ରୁଟିନ୍ କେତେ। ସକାଳୁ ମୁଇଁ ମର୍ଣ୍ଣିଂ ୱାକ୍ ଯିମି, ଉଷୁମ ପାନି ପିଇମି, ଘର ଦ୍ୱାର ବନ୍ଧାମି, ମେଡ଼ ଆସିଲେ ବି ତାର୍ ଆଗରୁ ମୁଇଁ ଟିକେ କରିଥିମି, ମହାପ୍ରଭୁ, ଏସବୁ ଜିନିଷ୍ ମୁଇଁ କରି କରି ଆପଣମାନଙ୍କ ଆଗେ ଭିଡ଼ିଓକେ ବଢ଼ାବାର୍ ଲାଗି ମୁଇଁ ନାଇଁ ଚାହିଁ, ଠିକ୍ ଠିକ୍ଟା ମାନେ ସବୁ ଦେଇଛେଁ। ଆଉ ଏଇଟା ତ ଡେଲି ଜିନିଷ୍ ମାନେ ଆପଣମାନେ ବି ତ ଜାନୁଛନ୍, ଆପଣମାନେ ବି ତ ଏସବୁ କରୁଛନ୍, କିଏ ନାଇଁ ଜାନ୍ବା, ସମସ୍ତେ କରୁଛନ୍। ଆଉ ମୁଇଁ ସେସବୁ ମୁଇଁ ବି କରିଛେଁ। ଆଉ ତାପରେ ମୁଇଁ ଏକ୍ଲା ହେଇଯାଉଛେଁ ବେଲେ ସବୁ ବ୍ରେକଫାଷ୍ଟ କର, ଇଆଡ଼େ ରନ୍ଧା ରୁନ୍ଧି କର ବେଲେ ଟାଇମ୍ ନାଇଁ ହେବାର୍ ବୋଲିକରି ମୁଇଁ ଟିକେ ନାଇଁ ଦେଇପାରବାର୍ ସବୁ ଆପଣମାନଙ୍କର୍ ସାମ୍ନାକେ। ଦେଖୁନ୍, ଏଇଟା ଲୌକି ତରକାରୀ ମୁଇଁ ବନେଇ ଦେଇଛେଁ। ପହେଲା ସିଆଡ଼େ ଭାତ ବସିଥିବା, ଇଆଡ଼େ ତରକାରୀ ପତର୍ କଲେ ଦୁଇ ଆଡ଼ୁ ହେଇଯାଏସି, ଜଲ୍ଦି ଜଲ୍ଦି ହେଇଯାଏସି। ଯେତେ ରନ୍ଧା ବଢ଼ା ବି କର 2 ଘଣ୍ଟା। କିନ୍ତୁ ସେସବୁକେ ତ ରେଡ଼ି କରବାର୍ ଅଛି, ଛଞ୍ଚା ଛୁଞ୍ଚି, କଟା ବଛା, ମସଲା ମୁସଲି ରେଡ଼ି କରବାର୍ ଲାଗି ଅଛି। ଇଆଡ଼େ ମହାପ୍ରଭୁ ପୂଜା କରବ, ସବୁ କରବ ବେଲେ ଟାଇମ୍ ଟିକେ ନାଇଁ ହୁଏ। ନିଜେ ବି ଖାଏବ, ନିଜର୍ ଦେହର୍ ଯତନ୍ ନାଇଁ ନେଲେ ବି ନାଇଁ ହେଇପାରେ। ମୁଇଁ ତ ଉଠବାଟା ନିଶ୍ଚୟ ମୁଇଁ 4:30 5 ବଜେନୁ ଉଠ୍ସି। ନିଜର୍ ଲାଗି ମୁଇଁ ପହେଲା ଟାଇମ୍ ଦଉଛେଁ ବଏଲେ, ସତ୍ କଥା କହେବାର୍ ଲାଗି ବୋଇଲେ ମୁଇଁ ନିଜର୍ ଲାଗି ପହେଲା କରୁଛେଁ। କାଁ କରି ବଏଲେ ମୁଇଁ ତ ଉଠୁଛେଁ, ପହେଲା ମର୍ଣ୍ଣିଂ ୱାକ୍ ପଲଉଛେଁ, ତାପରେ ଆସିଲେ ଉଷୁମ ପାନି ପିଉଛେଁ, ତାପରେ ବ୍ରସ୍ କରୁଛେଁ, ତାପରେ ଚାହା ବନଉଛେଁ, ମହାପ୍ରଭୁ ପୂଜା କରୁଛେଁ, ତାପରେ ସିନେ ସବୁ ମୁଇଁ ଜଳଖିଆ ପତର୍ ଇଆଡ଼ୁ ସିଆଡ଼ୁ କରୁଛେଁ। ବୋଇଲେ ମୋର୍ ଲାଗି ନାଇଁ କଲି ଆର୍ କାର୍ ଲାଗି କଲି? ନିଜର୍ ଲାଗି ହିଁ କରବାର୍ କଥା। କାଁ କରି ନିଜର୍ ଦିହିଟା ଭଲ୍ ରହେଲେ ସିନେ ଅଲଗା ଲୋକର୍ ଯତନ୍ ଆମେ ନେଇପାର୍ମା। ନିଜର୍ ଦିହି ଭଲ୍ ନାଇଁ ଥିବା, ହା ହା ହା, ମା ମା ବୁଆ ବୁଆ କରୁଥିଲେ କେନ୍ତା କରି ଅଲଗା ଲୋକର୍ ଯତନ୍ ନେଇପାର୍ବ? ଯଦି ବି ନେବ, ଚିଡ଼୍ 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 ହେଉଥିବ। ଜଣେ ଜଳଖିଆ ଟିକେ ଖାଇବାର୍ ଥିଲେ ବି ଆର୍ ନାଇଁ ଖାଏନ। ନିଜେ ପହେଲା ଭଲ୍ସେ ରହେବାର୍ କଥା, ତାପରେ ପରିବାରର ଯତନ୍ ନିଜେ ନେଇପାର୍ମା, ନାହେଲେ କେନ୍ତା କରି ନେଇପାର୍ମା? ଆର୍ ଡେଲି ସବୁଦିନେ କିଛି ନା କିଛି ପନିପରିବା ଖାଇବାର୍ କଥା। ମାଛ ମାଂସ ଖାଇଲେ ବି ତାର୍ ସାଙ୍ଗେ ପନିପରିବା ଟିକେ ଖାଉନ୍, ମିଶିକରି ଖାଇଲେ ହଜମଟା ବି ଭଲ୍ ହେସି, ଦିହିଟା ବି ଭଲ୍ ରହେସି। ପନିପରିବା ବି ଖାଉନ୍, ମାଛ ମାଂସ ବି ଖାଉନ୍, ସବୁ ଖାଉନ୍। ଏଇଟା ମୁଇଁ ତାପରେ କୁଲୁଥ୍ ଦାଏଲ୍ ବସେଇ ଦେଇଛେଁ। କୁଲୁଥ୍ ଦାଏଲ୍ ବଜାରରୁ ଅନା ହେଇଥିଲା ଆଉ ସେଟାକେ ଧୁଇ ଦେଇକରି ମୁଇଁ ବସେଇ ଦେଇଛେଁ। ସିଆଡ଼େ ଭାତ ବି ହଉଥିଲା। ଦେଖୁନ୍, ଆଜି ହଉଛେ ଫେବୃଆରୀ 29 ତାରିଖ। ଇଟା 4 ବର୍ଷେ ଥରେ ପଡ଼୍ସି। ଲୋକ କହେସନ୍ ଇଟା ମଜା କଥା, 4 ବର୍ଷେ ଥରେ, ଯାହାର ଯଦି ଜନ୍ମ ସେଦିନ ହେଇଥିବା, ବାର୍ଥଡେ କାଣା 4 ବର୍ଷେ ଥରେ କରବୁ କାଏଁ ରେ ବୋଲିକରି କହେସନ୍। ନାଇଁ, ହେନ୍ତା ନାଇଁ, ଆଗର୍ ଦିନ ତ ନାଇଁ କରନ୍, ପଛର୍ ଦିନ 1 ତାରିଖ ଆଡ଼େ କରିଦେସନ୍। ମଜା ଲାଗ୍ସି। ଯାହାର ବିହା ବି ହେଇଥିବା ଫେବୃଆରୀ 29 ତାରିଖ, ସେ ବି ହେନ୍ତା କର୍ବା। ଏଇଟା ମଜା ଦିନଟେ ସତ୍ କଥା। 4 ବର୍ଷେ ଥରେ ଯେହେତୁ ହଉଛେ, ଏଇଟା ଗୋଟେ ମଜା ଦିନଟେ ନାଇଁ ଆଉ କାଣା ଏ? ଆଜି ଫେବୃଆରୀ 29 ତାରିଖ ଏ।
ଦେଖୁନ୍, ମୁଇଁ ଭେଣ୍ଡି ଭାଜି। ଦେଖୁନ୍, ପ୍ଲିଜ୍ ପ୍ରେସର୍ କୁକର୍କେ ସବୁବେଲେ ଚେକ୍ କରବେ। ଯଦି ଭିତରେ ଯଦି ମଇଲା ମୁଲି ରହିଯାଇଥିବା ବେଲେ ଗ୍ୟାସ୍ ଯାଇ ନାଇପାରେ ଆଉ ପାଏନ୍ ତଲେ ସରିଯିବା ଯେନ୍ ଦିଆ ହେଇଥିବା ପ୍ରେସର୍ କୁକର୍ର ଭିତରେ, ଆଉ ଫୁଟି ଯାଏସି। ବହୁତ ବିପଦକେ ଡାକି ଆନ୍ଲା ଭଲିଆ କଥା। ସବୁବେଲେ ପ୍ଲିଜ୍ ଚେକ୍ କରବେ। ମୁଇଁ ସବୁ ଭିଡ଼ିଓରେ ବି କହେସିଁ, ଏବେ ବି କହୁଛେଁ, ଭଉଣୀମାନେ, ଆପଣମାନେ ଇ ଯେନ୍ ପ୍ରେସର୍ କୁକର୍ର କ୍ୟାପ୍ଟାକେ ଭଲସେ ଚେକ୍ କରବେ। ଆର୍ ୱାସର୍ ଯଦି ଠିକ୍ ନାଇଁ ଥିବା, ଗ୍ୟାସ୍ ବି ଲିକ୍ କର୍ସି, ପଲେଇ ଯାଏସି ଆର୍ ପାଣି ଭିତରେ ସରିଯାଏସି ଆର୍ ଫୁଟି ଯାଏସି, କେତେ କାଣା ବିପଦ ହେସି। ଏଇ ପ୍ରେସର୍ କୁକର୍ର ସିଟିଟା ସବୁବେଲେ ଭଲସେ ଚେକ୍ କରବେ, ୱାସର୍କେ ବି ଚେକ୍ କରବେ, ଗ୍ୟାସ୍ ଲିକ୍ କରୁଛି କି କାଣା ବୋଲି। ଆଉ 5 ମିନିଟ୍ ଭିତରେ ଯଦି ସିଟି ନାଇଁ ମାରଲା ପ୍ରେସର୍ କୁକର୍ଟା, ଆପଣମାନେ ପ୍ଲିଜ୍ ଉହ୍ଲେଇ ଆନବେ ଆର୍ ଦେଖିବେ, ଗ୍ୟାସ୍କେ ଟେକିଦେବେ, କାଣା ଅସୁବିଧା ହଉଛି ଦେଖିବେ। ଠିକ୍ ଅଛେ ତ ଭଲ୍ କଥା, କିଛି ଅସୁବିଧା ନାଇଁ। ଯଦି ଠିକ୍ ନାଇଁନ, ଆପଣ ସେଟା ଠିକ୍ କରାବେ ପ୍ଲିଜ୍। 5 ମିନିଟ୍ରୁ ଅଧିକା ଯଦି ସିଟି ନାଇଁ ମାରଲା, ପହେଲା ତ ଆମେ ଯେତେବେଲେ ବସାମା ହାଇ ସ୍ପିଡ଼୍ରେ ଦେମା, ନିଶ୍ଚୟ 5 ମିନିଟ୍ ଭିତରେ ନିଶ୍ଚୟ ସିଟିଟେ ଆସ୍ବା। ସେ ସିଟି ଯଦି ନାଇଁ ଆସ୍ଲା, କିଛି ଅସୁବିଧା ହେଲା ବୋଲିକରି ଆମେ ଚେକ୍ କରିଦେମା। ନାଇଁ ଅସୁବିଧା ହେଇଥିଲେ ହେଲେ କାଣାଟା ହେଇଯାଉଛି, ଦେଖିଦେବାର୍ ଥି କାଣା ଅସୁବିଧା ହଉଛି। ପ୍ଲିଜ୍ ଆପଣ ସବୁବେଲେ ପ୍ରେସର୍ କୁକର୍କେ ଚେକ୍ କରବେ। ଦେଖୁନ୍, ସବୁ ଜିନିଷ୍ର ବିପଦ ଅଛେ, ସବୁ ଜିନିଷ୍ର ଠିକ୍ ଠାକ୍ ଅଛି। ୟୁଜ୍ କରି ଜାଣିଲେ ସବୁ ଭଲ୍। ଦେଖୁନ୍, ଗ୍ୟାସ୍ ବି ଗୁଟେ ହେନ୍ତା ଜିନିଷ୍ ଆଏ। ଝରକା ମେଲା କରି ରନ୍ଧାବଢ଼ା କରବେ। ଆଉ ଯେତେବେଲେ ଗ୍ୟାସ୍କେ ଲଗାବେ, ଲିକ୍ କରୁଛେ କି କାଣା କରୁଛେ, ସପ୍ଲାଏ ହେଇପାରୁଛେ କି ନି ଠିକ୍ ହିସାବେ ଚେକ୍ କରବେ। ଆଉ ରାନ୍ଧି ବାଢ଼ି ସାରିଲେ ଗ୍ୟାସ୍ର ସିଲିଣ୍ଡରଟା ତଲୁ ବନ୍ଦ କରିଦେବେ ରେଗୁଲେଟରରୁ। ଦେଖୁନ୍, ଏଇଟା ମୁଇଁ ଭେଣ୍ଡି ଭୁଜିଆ କରିଛେଁ। ପହେଲା ଭେଣ୍ଡିକେ କୁଟକୁଟି କରି କାଟି ଦେଇଛେଁ, ତାପରେ ଟିକେ ବେସନ ମୁଇଁ ଦେଇ ଦେଇଛେଁ, ଏଟା ହ୍ୱାଇଟ୍ ଲେଖାନ୍ ଦିଶି ଯାଉଛେ କେନ୍ତା କିଆନେ। ତାରପରେ ମୁଇଁ ହଳଦୀ ଆଉ ନୁନ୍ ଦେଇକରି ରେଷ୍ଟ କରେଇ ଦେଇଥିଲି। ଆଉ ତାପରେ ଏଇଟା ମୁଇଁ ତେଲ୍ ଦେଇ ଦେଇକରି ପହେଲା ଭାଜି ଦେଇଛେଁ। ଜିରା ଜୁରି କିଛି ନାଇଁ, ଏ ନାଲୁଆଟା ଟିକେ କିନି ପହେଲା ଭାଜି ଦେଇଛେଁ। ଡାଇରେକ୍ଟ ନାଇଁ କରି ହୁଏ କୌଣସି ଆଇଟମ୍ ଇତାକେ। କମ୍ ତେଲରେ ଭାଜି ଦେଇଛେଁ, ବହୁତ କମ୍ ତେଲରେ ଭାଜି ଦେଇଛେଁ। ଆଉ ତାପରେ ଯେନ୍ ଆଇଟମ୍ଟା ବି କର୍ମି ବୋଲିଥିଲି, କରି ବି ନାଇଁ ପାରିଲି, ଟାଇମ୍ ଅଭାବ ହେଇଗଲା। ଦେଖୁନ୍, ଇଟା ମୁଇଁ ପ୍ରକୃତରେ ଭିଣ୍ଡି ବାଲା ଦହି କର୍ମି ବୋଲି ଭାବୁଥିଲି ମାରୱାଡ଼ି ଷ୍ଟାଇଲ୍ରେ, କିନ୍ତୁ କରି ନାଇଁ ହେଲା, ସର୍ଟକଟ୍ରେ କରିଦେଇଛେଁ। ଦେଖୁନ୍, ତେଲ୍ ଦେଇ ଦେଇଛେଁ, ଭାଜି କରି ଆନିକରି ତେଲ୍ ଦେଇ ଦେଇଛେଁ, ସୁର୍ଷୋ ଦେଇ ଦେଇଛେଁ, ତାପରେ ଜିରା ଟିକେ ବି ଦେଇ ଦେଇଛେଁ। ଫୁଟିଗଲା ପରେ ପିଆଜ, ଲେସୁନ୍, କଞ୍ଚା ମିର୍ଚା, ଶୁଖା ମିର୍ଚା ଏନ୍ତା ଦେଇ ଦେଇଛେଁ। ଆଉ ଭେଣ୍ଡିକେ ଭାଜି ଦେଇଛେଁ, ଟିକେ ପାନି ଦେଇ ଦେଇଛେଁ। ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବି ଗୋଟେ ଟାଇପ୍ର ଭଜା ଟାଇପ୍ର ହେଇକରି ବହୁତ ବଢ଼ିଆ ଲାଗୁଥିଲା। ଧନିଆ ପତ୍ର ବି ଟିକେ ଦେଇ ଦେଇଛେଁ। ଜଲ୍ଦି ଜଲ୍ଦି ଆମେ ଖାଇଦେଲୁ। କାଁ କରି ବେଲେ ଟାଇମ୍ ହେଇଗଲା, ମୁଇଁ ରାନ୍ଧି ନାଇଁ ପାରିଲି। ଆଉ କାଣା ଅଯଥା ଲେଟ୍ କର୍ମି ଭାବ୍ଲି, ଅଲଗା ଦିନେ କର୍ମି ସେଟା। ଆମେ ବି ତ ନାଇଁ ଖାଇ, ଆପଣମାନଙ୍କୁ ଆଉ କାଣା ଦେଖାମି। ଏଇଟା ଦାଏଲ୍ ହେଇଗଲା, ଆଉ ତରକାରୀ ଲୌକି ତରକାରୀ ହେଇଗଲା, ଆଉ ଏଇଟା ହେଇଗଲା। ଏଇ ହିସାବରେ ମୁଇଁ କରିଛେଁ। ଏ ଭେଣ୍ଡିଟା ଗୋଟେ ଭଲ୍ ପରିବା ଏ, ଗ୍ରୀନ୍ ଭେଜିଟେବୁଲ୍ରେ ଆସୁଛି। ପରିବା ଭିତରେ ରୋଜା ବୋଲସନ୍ ଭେଣ୍ଡିକି। ଭେଣ୍ଡି ଖାଉଁ, ଯେକୌଣସି ହିସାବରେ ଖାଇଲେ ବି ଭେଣ୍ଡିଟା ଶରୀର ଲାଗି ବହୁତ ଭଲ୍। ଭେଣ୍ଡି ଖାଉନ୍, ଛୁଆମାନଙ୍କୁ ବି ଖୁଅଉନ୍। ଏଇଟା ଖାଇ ହେସି, ବିଭିନ୍ନ ଆଇଟମ୍ରେ ଖାଇ ହେସି। ପୁଡ଼ାବାର୍ ଠାନୁ ଆରମ୍ଭ କରି ତରକାରୀ ପର୍ଯ୍ୟନ୍ତ ବିଭିନ୍ନ ଆଇଟମ୍ରେ 8-10ଟା ଆଇଟମ୍ କରିପାରବେ। ଏଇଟା ମୁଇଁ ପାପଡ଼ ଗୁଟେ ବି ସେକିଥିଲି। ତାୱାଟା ଗରମ ଥିଲା କିନି, ସେଥି ପାପଡ଼ ଦୁଇଟା ମୁଇଁ ସେକି ଦେଇଥିଲି ଆଉ ଆମେ ଖାଇଥିଲୁ। କାଁ କରି ଅଯଥା ଛାନ୍ମି, କଢ଼େଇ ତେଲ୍ ନାଇଁ ବସାଲେ ଫୁଲି ମରେ ନାଇଁ, ଅଯଥା ଟାଇମ୍ ଲସ୍ ଆଉ ଦିହିକେ ତେଲ୍ ରାକ ଯିବା। ଦେଖୁନ୍, ଏଇଟା ମୁଇଁ ଦେଇ ଦେଇଥିଲି ଆଜ୍ଞାଙ୍କୁ ଖାଇବାର୍ ଲାଗି ଦହି। ଇ ଦହି ଦୁହା ପକେଇକିରି କର୍ମି ଭାବୁଥିଲି, କିନ୍ତୁ ଟାଇମ୍ ଅଭାବରୁ ମୁଇଁ କରି ନାଇଁ ପାରି। ଆଉ ତାପରେ ମୁଇଁ ହେଟା ଉତ୍ତପମ୍ ଯେନ୍ ବନେଇଥିଲି ଏଇଟା ଦେଖ।